ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ 24ରେ ଆପଣମାନଙ୍କ ପାଇଁ ଖୁସି ଖବର, ତ ସୁଭଦ୍ରା ଟଙ୍କା ମିଳିବାର ଅଛି 24ରେ। ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆମର କଣ ସୂଚନା ଦେଇଛନ୍ତି, କଣ ସେ କହିଛନ୍ତି ମିଡିଆ ସାମ୍ନାରେ, ଆପଣମାନଙ୍କୁ ସବୁ ଯାକ ଡିଟେଲ୍ସ ଆଜି ଏ ଭିଡ଼ିଓ ମଧ୍ୟରେ ଜଣେଇବି। ତ କୋଉମାନେ ପାଇବେ 24ରେ, କୋଉମାନେ ପାଇବେ ନାହିଁ, ତାର ଏକ ଫୁଲ ଡିଟେଲ୍ସ ଭିଡ଼ିଓ ଅଛି। ଜମା ସ୍କିପ୍ କରନ୍ତୁନି। ଯଦି ସ୍କିପ୍ କରିଦେଉଛନ୍ତି, ତାହେଲେ କିଛି ବି ଆପଣମାନେ ଜାଣିପାରିବେନି। ତ 2,67,000 ମହିଳା ରିଜେକ୍ଟ ଲିଷ୍ଟରେ ଅଛନ୍ତି। ତ ବ୍ଲକ ଜରିଆରେ ଆପଣମାନଙ୍କୁ ସୂଚେଇ ଦିଆଯାଇଛି। ତ ଆପଣମାନେ ସୁଭଦ୍ରା ପୋର୍ଟାଲରେ ଯାଇକି ମଧ୍ୟ ଆପଣମାନେ ଦେଖିପାରିବେ। ତ ସୁଭଦ୍ରା ପୋର୍ଟାଲରେ ଆପଣଙ୍କର ରିଜେକ୍ଟ ତାଲିକାରେ ଆପଣଙ୍କର ନାଁ ଅଛି କି ନାହିଁ, ଆପଣମାନେ ଦେଖିନିଅନ୍ତୁ। ଯଦିଓ ରିଜେକ୍ଟ ତାଲିକାରେ ଆପଣଙ୍କ ନାଁ ଅଛି, ଆପଣମାନେ ଯଥାଶୀଘ୍ର ଯାଇକି ବ୍ୟାଙ୍କରେ ଡିବିଟି ବଗେରା, eKYC ବଗେରା ଆପଣମାନେ କରେଇ ନିଅନ୍ତୁ। ଯଦି ନଭେମ୍ବର 24ରେ ଆପଣମାନେ ସୁଭଦ୍ରା ଟଙ୍କା ପାଇବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଏଇ ସବୁ କାମ କରେଇ ନିଅନ୍ତୁ। ତ ଆପଣମାନଙ୍କୁ ତ ଇଏ ଥିଲା, ଆପଣମାନଙ୍କୁ ସୁଝେଇ ଦେଲି। ପ୍ରଭାତ ପରିଡ଼ା ବି କଣ କହୁଛନ୍ତି ଏ ବାବଦରେ ଆପଣମାନଙ୍କୁ ଦେଖେଇ ଦଉଛି। ସ୍କ୍ରିନରେ ମୁଁ ସାଇଡରେ ଲଗେଇ
ରେ ସମସ୍ତଙ୍କୁ ପାଖାପାଖି ମିଳିଯିବା କଥା। ଯଦି କେହି ଜଣେ ବି ବଞ୍ଚିତ ହେଲେ, ତାହେଲେ 24 ପରେ ଯୋଉ ପୁଣି ପର୍ଯ୍ୟାୟ ହବ, ସେଥିରେ ପ୍ରାୟ ସମସ୍ତଙ୍କୁ ମିଳିବ।
5 ଲକ୍ଷ ଏବଭ ମହିଳାଙ୍କର ସବୁ ଭୁଲ ଭାଲ ସବୁ ଅଛି, ପେଣ୍ଡିଂ ଅଛି। ତ ଆଉ କଣ ଅପଡେଟ ଦେଇଛନ୍ତି ପ୍ରଭାତ ପରିଡ଼ା, ଆମର ଉପମୁଖ୍ୟମନ୍ତ୍ରୀ?
ପ୍ରାୟ ସମସ୍ତଙ୍କୁ ମିଳିବ। ସୁଭଦ୍ରାରେ ଅନେକ 2,67,000 ରିଜେକ୍ସନ ତାଲିକାକୁ ପଠା ହେଇଛି ବ୍ଲକକୁ। ତା ଛଡା 5 ଲକ୍ଷ ପାଖାପାଖି ଏଭଳି ତଥ୍ୟ ଅଛି, ଯୋଉଥିରେ ବ୍ୟାଙ୍କରେ ଲିଙ୍କେଜ ହେଇନି। ଯୋଉଟା ବ୍ୟାଙ୍କ ଆକାଉଣ୍ଟ ଅଛି, ସେ ଆକାଉଣ୍ଟ ସହିତ ଆଧାର କାର୍ଡର ଲିଙ୍କେଜ ହେଇନି। ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ, ମୋବାଇଲ ଏ ତିନିଟା ଭିତରେ ସମନ୍ୱୟ ନ ରହିବା କାରଣରୁ ପାଖାପାଖି 5 ଲକ୍ଷ ମହିଳା ଏଥିରୁ ବଞ୍ଚିତ ହେଉଛନ୍ତି।
ଏଠି ଷ୍ଟେପ ବାଇ ଷ୍ଟେପ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି, କାହିଁକି ନା ଯୋଉମାନଙ୍କର ସଠିକ ଅଛି, ତ eKYC ସ୍ଥିତି, ଡିବିଟି ବଗେରା ଲିଙ୍କ ସବୁ ଯାକ ଠିକ ଅଛି, ବ୍ୟାଙ୍କ ଡିଟେଲ୍ସ, ତ ଆପଣମାନଙ୍କୁ ମିଳିଯାଉଛି। ଆଉ ଯଦିଓ ଆପଣଙ୍କର ଠିକ ରହୁନି, ତ ଆପଣମାନଙ୍କୁ ଯେତେ ସରକାର ପଠାଇଲେ ମଧ୍ୟ ସୁଭଦ୍ରା ଟଙ୍କା ଆପଣମାନଙ୍କୁ ମିଳିବ ନାହିଁ, ଯାହା ଆପଣମାନଙ୍କୁ ସୂଚେଇ ଦେଇଛନ୍ତି ପ୍ରଭାତ ପରିଡ଼ା ଆପଣମାନଙ୍କୁ। ଡେଡ୍ ଅଛି, ତ ଯାହା ଫଳରେ କି ସେଇଟା ବି ଅସୁବିଧା ହଉଛି, ଯାହା ଫଳରେ କି ଆପଣଙ୍କ ଖାତାକୁ ପଇସା ଆସୁନି ସୁଭଦ୍ରା ଟଙ୍କା, ଯାହା ବି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମୁଁ ଆପଣମାନଙ୍କୁ ଲାଇଭ ଆପଣମାନଙ୍କୁ ଦେଖାଉଛି ସେ କଣ କଣ ସବୁ କହିଛନ୍ତି ମିଡିଆ ସାମ୍ନାରେ। ତ ଆପଣମାନେ ଜାଣିବା ନିହାତି ଆବଶ୍ୟକ ଅଟେ, କାହିଁକି ନା ଆପଣମାନେ ସେଇ ଭୁଲ ଯଦି କରିନେଉଛନ୍ତି, ଆପଣମାନେ କିଛି ଜାଣିପାରିବେନି। ଯଦିଓ ଆପଣମାନେ ସେଇ ଭୁଲ ଯଦି କରିନେଉଛନ୍ତି, ତାହେଲେ ଆପଣମାନେ ସୁଭଦ୍ରା ଟଙ୍କା ଆପଣମାନଙ୍କୁ ମିଳିବ ନାହିଁ। ଯଦି ଆପଣମାନେ ସେଇ କାମ ଗୁଡାକ ସଠିକ ୱେରେ କରିନେଉଛନ୍ତି ବା ସଠିକ ରାସ୍ତାରେ ଆପଣଉଛନ୍ତି ଆପଣ, ତାହେଲେ ଆପଣମାନଙ୍କୁ ବହୁତ ସାରା ବେନିଫିଟ୍ସ ମିଳିବ ବା ଆପଣମାନଙ୍କୁ ସୁଭଦ୍ରା ଟଙ୍କା ଦେଖିବା ପାଇଁ ମିଳିବ। ତ ଗାଇସ୍, ଯଦି ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ସାଙ୍ଗସାଥିମାନଙ୍କୁ ବହୁଳ ଭାବରେ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ସାରା ଇନଫର୍ମେସନ ଆପଣମାନଙ୍କୁ ଅପଡେଟ୍ ଆସିବ ସୁଭଦ୍ରା ଯୋଜନାକୁ ନେଇକି। ଆପଣମାନେ ଗୋଟେ ସବସ୍କ୍ରାଇବ କରି ରଖିଥାନ୍ତୁ। ତ ନମସ୍କାର, ଜୟ।